ଆମେରିକାରେ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ବାଇଡେନ୍ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ମୁଖ୍ୟତଃ ଦୁଇଟି କଥାକୁ ଦୃଷ୍ଟିରେ ରଖିଥିଲେ: ଦେଶ ନିର୍ମାଣ କରିଥିବା ଶ୍ରମିକ ଏବଂ ଏହି ଶ୍ରମିକମାନେ କିପରି ବିଭାଜିତ ନ ହେବେ। ନଜର ପକାନ୍ତୁ ଏମିତି କିଛି ପ୍ରସଙ୍ଗ ଯାହା ବାଇଡେନଙ୍କର ସପକ୍ଷରେ ରହିଥିଲା।
ଯେତେବେଳେ ଜୋ ବାଇଡେନ୍ 2020 ଆମେରିକା ରାଷ୍ଟ୍ରପତି ରେସ୍ରେ ରହିବା ନେଇ ଘୋଷଣା କଲେ, ସେତେବେଳେ ଜୋ ବାଇଡେନ୍ ଦୁଇଟି ଜିନିଷ ତାଙ୍କ ଏଜେଣ୍ଡାରେ ଥିବା କଥା ଘୋଷଣା କରିଥିଲେ। ଗୋଟିଏ ହେଲା ଶ୍ରମିକ, ଯେଉଁମାନେ ଏହି ଦେଶ ନିର୍ମାଣ କରିଛନ୍ତି, ଏବଂ ଅନ୍ୟଟି ହେଲା ମୂଲ୍ୟବୋଧ, ଯାହା ଏହାର ବିଭାଜନକୁ ଦୂର କରିପାରିବ। ଯେତେବେଳେ ଆମେରିକା କରୋନା ଭୂତାଣୁ ସଂକ୍ରମଣଠାରୁ ଆରମ୍ଭ କରି ବର୍ଣ୍ଣ ବୈଷମ୍ୟ ବିବାଦର ସାମ୍ନା କରୁଛି, ଠିକ୍ ସେତିକିବେଳେ ବାଇଡେନ୍ ଶ୍ରମିକଙ୍କ ପାଇଁ ନୂଆ ଅର୍ଥନୈତିକ ସୁଯୋଗ ସୃଷ୍ଟି କରିବାକୁ ଚାହୁଁଛନ୍ତି। କେବଳ ସେତିକି ନୁହେଁ, ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟସେବା ଅଧିକାରକୁ କିପରି ରକ୍ଷା କରାଯାଇପାରିବ, ତାହା ମଧ୍ୟ ସ୍ଥାନ ପାଇଛି ବାଇଡେନଙ୍କ ଆଭିମୁଖ୍ୟରେ। ନଜର ପକାନ୍ତୁ ଆଠଟି ମୁଖ୍ୟ ପ୍ରସଙ୍ଗ ଉପରେ, ଯାହା ରହିଛି ବାଇଡେନଙ୍କ ସପକ୍ଷରେ। ପ୍ରସଙ୍ଗ 1, ନ୍ୟାସନାଲ ଟେଷ୍ଟ ଏବଂ ଟ୍ରେସ୍ ପ୍ରୋଗ୍ରାମ। ବାଇଡେନଙ୍କ ପ୍ରଥମ ଆଭିମୁଖ୍ୟ ହେଲା କରୋନା ମୁକାବିଲା। ପ୍ରତି ଆମେରିକୀୟ ମାଗଣାରେ ଟେଷ୍ଟିଂ କରିବେ। ନ୍ୟାସନାଲ କଣ୍ଟାକ୍ଟ ଟ୍ରେସିଂ ପ୍ରୋଗ୍ରାମ କାର୍ଯ୍ୟକାରୀ ପାଇଁ 10 ଲକ୍ଷ ନିଯୁକ୍ତି। ପ୍ରତି ଷ୍ଟେଟ୍ରେ 10ଟି ଟେଷ୍ଟିଂ ସେଣ୍ଟର। ସମସ୍ତ ଗଭର୍ଣ୍ଣର ମାସ୍କ ପିନ୍ଧିବା ଜରୁରୀ। ପ୍ରସଙ୍ଗ 2, ସର୍ବନିମ୍ନ ମଜୁରୀ ବୃଦ୍ଧି ଏବଂ ସବୁଜ ଶକ୍ତିରେ ବିନିଯୋଗ। ଛୋଟ ବ୍ୟବସାୟୀଙ୍କୁ ଋଣ, ପରିବାରକୁ ସିଧାସଳଖ ଟଙ୍କା ପଇଠ, ସାମାଜିକ ସୁରକ୍ଷା ବାବଦକୁ ମାସିକ $200 ଅର୍ଥ ପ୍ରଦାନ, ଛାତ୍ରଛାତ୍ରୀଙ୍କୁ 10,000 ଆମେରିକୀୟ ଡଲାର ଋଣ ମାଫ, ସର୍ବନିମ୍ନ ମଜୁରୀ ଘଣ୍ଟାକୁ 15 ଆମେରିକୀୟ ଡଲାରକୁ ବୃଦ୍ଧି, ସବୁଜ ଶକ୍ତିରେ 2 ଟ୍ରିଲିୟନ ଆମେରିକୀୟ ଡଲାର ପୁଞ୍ଜି ନିବେଶ, ଆମେରିକୀୟ ସାମଗ୍ରୀ କିଣିବା ପାଇଁ 400 ବିଲିୟନ ଆମେରିକୀୟ ଡଲାର। ପ୍ରସଙ୍ଗ 3, ଅପରାଧିକ ନ୍ୟାୟ ସଂସ୍କାର ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ଅନୁଦାନ। ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ବ୍ୟବସାୟିକ ସହଯୋଗ କ୍ଷେତ୍ରରେ 30 ବିଲିୟନ ଆମେରିକୀୟ ଡଲାର ନିବେଶ। କାରାଗାରକୁ ହ୍ରାସ କରିବା, ନ୍ୟାୟ ବ୍ୟବସ୍ଥାରେ ଜାତି, ଲିଙ୍ଗ ଏବଂ ଆୟଭିତ୍ତିକ ପାର୍ଥକ୍ୟକୁ ଦୂର କରିବା, ମୁକ୍ତ ହୋଇଥିବା ବନ୍ଦୀମାନଙ୍କୁ ଥଇଥାନ କରିବା ପାଇଁ ନୀତି, କାରାଗାର ହ୍ରାସ ଉଦ୍ୟମରେ ବିନିଯୋଗ କରିବା ପାଇଁ ବାଧ୍ୟତାମୂଳକ ସର୍ବନିମ୍ନ ଦଣ୍ଡବିଧାନକୁ ହଟାଇବା, ଗଞ୍ଜେଇକୁ ଅପରାଧୀକରଣ କରିବା, ମୃତ୍ୟୁଦଣ୍ଡ ଶେଷ କରିବା ପାଇଁ ରାଜ୍ୟମାନଙ୍କୁ ଉତ୍ସାହିତ କରିବା, ଏସବୁ ପାଇଁ 20 ବିଲିୟନ ଆମେରିକୀୟ ଡଲାର ଅନୁଦାନ କାର୍ଯ୍ୟକ୍ରମ। ପ୍ରସଙ୍ଗ 4, ବିଶ୍ୱ ଜଳବାୟୁ ଚୁକ୍ତିରେ ଯୋଗଦାନ। ଜଳବାୟୁ ପରିବର୍ତ୍ତନ ଏକ ବିପଦ। ପ୍ୟାରିସ୍ ଜଳବାୟୁ ଚୁକ୍ତିରେ ଯୋଗଦେଇ ନିର୍ଗମନକୁ ରୋକିବା ଦିଗରେ ଶୀଘ୍ର କାର୍ଯ୍ୟ କରିବାକୁ ସାରା ବିଶ୍ୱକୁ ଏକତ୍ରିତ କରିବା। ସବୁଜ ପ୍ରଯୁକ୍ତିବିଦ୍ୟା ଅନୁସନ୍ଧାନରେ 1.7 ଟ୍ରିଲିୟନ ଆମେରିକୀୟ ଡଲାର ବିନିଯୋଗ ପ୍ରସ୍ତାବ। 2050 ସୁଦ୍ଧା ଆମେରିକା ଶୂନ ନିର୍ଗମନରେ ପହଞ୍ଚିବାକୁ ଲକ୍ଷ୍ୟ। ପ୍ରସଙ୍ଗ 5, ଆମେରିକାର ପୁନଃ ପ୍ରତିଷ୍ଠା। ଫୋକସ୍ରେ ଜାତୀୟ ପ୍ରସଙ୍ଗ। ଆମେରିକାର ସହଯୋଗୀ ରାଷ୍ଟ୍ର ସହିତ ସମ୍ପର୍କରେ ସୁଧାର। ଅନ୍ୟାୟ ଭାବେ ପରିବେଶ ଏବଂ ବାଣିଜ୍ୟିକ କାରବାର ପାଇଁ ଚାଇନାକୁ ଦାୟୀ କରିବା। ପ୍ରସଙ୍ଗ 6, ଓବାମା କେୟାରର ବିସ୍ତାର। ପବ୍ଲିକ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ର ବିସ୍ତାର। 97% ଆମେରିକୀୟଙ୍କୁ ବୀମାରେ ସାମିଲ କରିବା। ଏଥିପାଇଁ 10 ବର୍ଷରେ 2.25 ଟ୍ରିଲିୟନ ଆମେରିକୀୟ ଡଲାର ନିବେଶ। ପ୍ରସଙ୍ଗ 7, ଟ୍ରମ୍ପଙ୍କ ନୀତି ପ୍ରତ୍ୟାହାର। ଅଫିସରେ ଯୋଗ ଦେବାର ପ୍ରଥମ 100 ଦିନରେ ଟ୍ରମ୍ପଙ୍କ ନୀତି ପ୍ରତ୍ୟାହାର। ଆମେରିକା ମେକ୍ସିକୋ ସୀମାରେ ପିଲାମାନଙ୍କଠାରୁ ବାପା ମାଙ୍କୁ ଅଲଗା କରୁଥିବା ନୀତିରେ ପରିବର୍ତ୍ତନ। ମୁସଲିମ ଦେଶକୁ ଭ୍ରମଣ ଉପରେ ଲାଗିଥିବା କଟକଣା କୋହଳ। ପ୍ରସଙ୍ଗ 8, ୟୁନିଭର୍ସାଲ ପ୍ରାଥମିକ ସ୍କୁଲ ଏବଂ ମାଗଣା କଲେଜ। ଛାତ୍ରଙ୍କ ଋଣ ମାଫ, ଟ୍ୟୁସନ ମୁକ୍ତ କଲେଜଗୁଡ଼ିକର ସମ୍ପ୍ରସାରଣ, ସମସ୍ତଙ୍କ ପାଇଁ ପ୍ରାଥମିକ ବିଦ୍ୟାଳୟ ପ୍ରବେଶ। Bureau report, Kanak news.